ସର୍ବପୁରାତନ କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ କରଞ୍ଜିଆ ଉପଖଣ୍ଡରୁ ସ୍ଥାନାନ୍ତରଣ କରିବା ପାଇଁ ରାଜ୍ୟ ସରକାର ଗତ ନଭେମ୍ବର ମାସ ଏକ ନୋଟିଫିକେସନ ଜାରି କରିଛନ୍ତି। ତେବେ କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତରଣକୁ ବିରୋଧ କରି କରଞ୍ଜିଆ ମିଳିତ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରାରେ 5ଟି ବ୍ଲକ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ 49 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଛନ୍ତି।
କରଞ୍ଜିଆରେ ଦୀର୍ଘ 1897 ମସିହାରୁ ଡିଏଫ୍ଓ ଅଫିସ୍ ଏଠି ପ୍ରତିଷ୍ଠା କରାଯାଇଛି ଏବଂ ଆଜିକାର ଦିନରେ ସେ ଡିଏଫ୍ଓ ଅଫିସକୁ ସ୍ଥାନାନ୍ତରଣ କରାଯାଉଛି, ଯେଉଁଥିରେ ପାଞ୍ଚପୀଢ଼ ଅଞ୍ଚଳର ଆଦିବାସୀମାନଙ୍କର ଜୀବନ ଜୀବିକା ଏବଂ ଜନସାଧାରଣଙ୍କର ଜୀବନ ଜୀବିକା ଉପରେ ହାମ୍ପାର ହେଉଛି। ତାର ପ୍ରତିବାଦରେ କରଞ୍ଜିଆ ବାର୍ ଆସୋସିଏସନ୍ ଆଜି ପାଞ୍ଚପୀଢ଼ ବନ୍ଦ ଡାକରା ଦେଇଛି। ଦୀର୍ଘ 21 ତାରିଖ ଦିନରୁ ଡିଏଫ୍ଓ ଅଫିସ ସାମ୍ନାରେ ସମସ୍ତ ରାଜନୈତିକ ଦଳ, ବୁଦ୍ଧିଜୀବୀ ସମସ୍ତେ ଧାରଣାରେ ବସିଥିଲେ ଏବଂ ଆଜି ଆମେ ପାଞ୍ଚପୀଢ଼ ବନ୍ଦ କରିଛୁ।
ଯଦି ରାଜ୍ୟ ସରକାର ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାଞ୍ଚପୀଢ଼ ବନ୍ଦ କରିବା ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧମକ ଦିଆଯାଇଛି। ମୟୂରଭଞ୍ଜରୁ ସନ୍ତୋଷ ବୁରାଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆଜି ପାଞ୍ଚପୀଢ଼ର ଜନସାଧାରଣଙ୍କର ସ୍ୱାର୍ଥ ଉପରେ, ଜୀବନ ଜୀବିକା ଉପରେ ଯେଉଁ ପ୍ରକାର ସରକାର ଗୋଟେ ଡିଏଫ୍ଓ ଅଫିସକୁ ଉଚ୍ଛେଦ କରିବାର ଯୋଜନା କରିଛନ୍ତି, ତାର ପ୍ରତିବାଦରେ ଆଜି ବନ୍ଦ ପାଳନ କରାହେଉଛି। ସାରା ପାଞ୍ଚପୀଢ଼ର ସମସ୍ତ ଜନସାଧାରଣ ଏବଂ ସମସ୍ତ ବୁଦ୍ଧିଜୀବୀ ଏଥିରେ ବନ୍ଦକୁ ସଫଳ କରିବା ପାଇଁ ଆଲୋଚନା ପର୍ଯ୍ୟାଲୋଚନା କରାହେଇଛି। 21 ତାରିଖରୁ ମଧ୍ୟ ପାଞ୍ଚପୀଢ଼ର ଘେରାଉ ଅନଶନ ଚାଲିଛି।